ଆଜି ଅଳ୍ପ ସମୟ ଆମେ ଚିନ୍ତା କରି ଦେଖିବା ଏଇ ବାକ୍ୟ ଦ୍ୱାରା ଗୋଟେ ଖ୍ରୀଷ୍ଟିଆନ କେମିତି ପତିତ ହୁଏ, ଗୋଟେ ଖ୍ରୀଷ୍ଟିଆନ ପତନ କେମିତି ଆସିଥାଏ, ସେଇଟା ଅଳ୍ପ ସମୟ ଆମେ ଧ୍ୟାନ କରିବା ପାଇଁ ଯିବା। ଆମେ ଜଣେ ପଡିଲା ପରେ ଆମେ ଚିନ୍ତା କରୁଛୁ ଯେ ସେ ପଡିଗଲା, ଇଏ ପଡିଗଲା, ଆତ୍ମିକ ଜୀବନରେ ପଡିଗଲା, ତାର ପତନ ହେଇଗଲା, ଓହୋ ସେମିତି ଥିଲା, ସେ କାହିଁକି ଏମିତି ହେଲା, ଏଇଟା ଆମେ ବେଳେବେଳେ ଭାବୁଛୁ। କିନ୍ତୁ ତା ପୂର୍ବରୁ ଯୋଉ ସେ ସତର୍କ ହେଇଯିବ। ଏବେ ଯେମିତି ଲକଡାଉନ କରାଗଲା, ଯେତେ ଲୋକମାନେ କରୋନାର ଆକ୍ରାନ୍ତ ନ ହୁଅନ୍ତୁ, ସେଟା ପଦକ୍ଷେପ ନିଆଗଲା। ଠିକ ସେଟା ଆତ୍ମିକ ଜୀବନରେ ଜଣେ ଲୋକ ଯେମିତି ପଡିବ ନାହିଁ, ସେଇଥିପାଇଁ କି ପଦକ୍ଷେପ ନେବା ଦରକାର ତାହା ମୁଁ ଆଜି କହିବା ପାଇଁ ଚାହେଁ। ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ଜୀବନରେ କାହିଁକି ପତିତ ହୁଏ ତାହା ଅଳ୍ପ ସମୟ ମାନେ ଧ୍ୟାନ କରିବା ପାଇଁ ଯିବା। ଯଦି ଆପଣମାନେ ଦେଖିବେ ମୋ ସହିତ ମାଥିଉ ତାର 14 ପର୍ବ ତାର 25ରୁ 31 ପଦ ପର୍ଯ୍ୟନ୍ତ ଦେଖିବେ, ଆପଣ ଜାଣିପାରିବେ। ଏଠି ଗୋଟେ ଘଟଣା ଲେଖାଯାଉଛି। ମାଥିଉ ତାର 14 ପର୍ବ 25ରୁ 31 ଲେଖାଯାଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାତିର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ଚାଲି ଶିଷ୍ୟମାନଙ୍କ ନିକଟକୁ ଆସୁଛନ୍ତି। ହେଲେ ଶିଷ୍ୟମାନେ ଆରପାରିକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ଆଗକୁ ଯାଇପାରୁନାହାନ୍ତି। ଏପରି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଜଳ ଉପରେ ଚାଲିକି, ଆଉ ଶିଷ୍ୟମାନେ କହୁଛନ୍ତି ଏଇଟା ଭୂତ ବୋଲି ସେମାନେ ଭୟ କରୁଛନ୍ତି, କାରଣ ସେମାନେ ଜାଣିନାହାନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଳ ଉପରେ ଚାଲି ମଧ୍ୟ ପାରନ୍ତି। ମୁଁ ଆପଣ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆବଶ୍ୟକ ଅନୁସାରେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିଥାନ୍ତି। ଏକାଥରକେ ସେ ଆମ ଜୀବନରେ ସବୁ ପ୍ରକାଶ କରନ୍ତି ନାହିଁ। ଆମେ ପରିସ୍ଥିତି ଗୁଡାକ ଦେଇ ଯିବା ସମୟରେ ହିଁ ଆମେ ପ୍ରଭୁଙ୍କର ମହାନତାକୁ, ପ୍ରଭୁଙ୍କର ଆଶୀର୍ବାଦକୁ, ପ୍ରଭୁଙ୍କର ଯୋଜନାକୁ ଆମେ ଜାଣିପାରିବା। ଏଇଟା ମୁଁ ଆପଣ କହିବା ପାଇଁ ଚାହେଁ। ଆପଣମାନେ ବେଳେ ବେଳେ ଝିଅର ବାହାଘର ପାଇଁ ବ୍ୟସ୍ତ ହଉଥିବେ, ପଇସା ନାହିଁ, କଣ କରିବା କଣ କରିବା, ପ୍ରସ୍ତାବ ଆସିଲେ ହଁ କହିବେ, କାର୍ଡ ଛପାଇବେ, ଆଗକୁ ବଢିବେ, ପ୍ରଭୁ ବଳକା କରିବେ। ତାପରେ ମ୍ୟାରେଜ ସରିଲା ପରେ ଆପଣ କହିବେ ଯେ କେମିତି ମ୍ୟାରେଜ ସରିଗଲା, ମୁଁ ଜାଣି ବି ପାରିଲି ନାହିଁ, କେତେ ପ୍ରଭୁ ଯୋଗାଇଲେ ମୁଁ ଜାଣିପାରିଲି ନାହିଁ। ପରମେଶ୍ୱର ସେମିତି ଯୋଗାନ୍ତି। ଆପଣ ଘର ବାନ୍ଧିବା ପାଇଁ କାମ ଆରମ୍ଭ କରିବେ, ପଇସା ନାହିଁ ବୋଲି ବ୍ୟସ୍ତ ହଉଥିବେ, କିନ୍ତୁ ବିଶ୍ୱାସ ଆରମ୍ଭ କଲା ପରେ ଘର କାମ ସରିଲା ପରେ ଆପଣ ନିଜେ କହିବେ କେମିତି ହେଇଗଲା, ମୁଁ ବି ଜାଣିପାରିଲି ନାହିଁ, ଏତିକି ପଇସା ତ ମୋ ଠାରେ ନଥିଲା। ମୁଁ ସେ କହିବା ପାଇଁ ଚାହେଁ, ସେଦିନ ସେମାନେ ଜାଣିନଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଳକୁ ମଧ୍ୟ ଦ୍ରାକ୍ଷାରସ କରିପାରନ୍ତି। 5 ରୋଟି ମାଛକୁ ସେ 5000 ଉର୍ଦ୍ଧ୍ୱ ଲୋକ ଖାଇବାକୁ ଦେଇକି ତାପରେ 12 ଟୋକେଇ ବଳିବା ନଥିଲେ। 4 ଦିନର ମଢାକୁ ପ୍ରଭୁ ଯୀଶୁ ଉଠାଇବେ ଏଇଟା ବି ସେମାନେ ଜାଣିନଥିଲେ। ଯୀଶୁଙ୍କର ଲୁଗା ଛୁଇଁଲେ ଲୋକ ସୁସ୍ଥ ହେବେ ଏଇଟା ସେମାନେ ଜାଣିନଥିଲେ। ଯୀଶୁଙ୍କର ପଦେ କଥାରେ, ତାଙ୍କର ଆଜ୍ଞାରେ କଣ ହେଇପାରିବ ସେମାନେ ଜାଣିନାହାନ୍ତି। ଏଇଟା ପ୍ରିୟମାନେ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ସାମର୍ଥ୍ୟ ଆମେ ଜାଣିନାହୁଁ। ଆମେ ନେତାମାନଙ୍କୁ ଜାଣିଛୁ, ଆମର ବାପା ମାକୁ ଜାଣିଛୁ, ପାଳକ ପ୍ରଚାରକ ମାନଙ୍କୁ ଜାଣିଛୁ, କିନ୍ତୁ ଆମେ ପ୍ରଭୁ ଯୀଶୁଙ୍କୁ ଜାଣିନୁ।
మీరు మాట్లాడే వ్యక్తి మీ కాల్.
ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁଙ୍କ ସହିତ ଆପଣ ରହିବା ପାଇଁ ଆରମ୍ଭ କଲେ ଯୀଶୁଙ୍କର ସାମର୍ଥ୍ୟ ବି ଜାଣିପାରିବେ, ଯୀଶୁଙ୍କର ଯୋଜନାକୁ ଜାଣିପାରିବେ। ତ ଶିଷ୍ୟମାନେ ଯୀଶୁଙ୍କୁ ଆଂଶିକ ଭାବରେ ଜାଣିଛନ୍ତି, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ ସେ ଜଳ ଉପରେ ଚାଲିକି ଆସୁଛନ୍ତି, ଆଉ ସେମାନେ କହୁଛନ୍ତି ଏଇଟା ତ ଭୂତ। ଯୀଶୁ କହିଲେ ସାହସ ଧର, ଏ ତ ମୁଁ, ଭୟ କର ନାହିଁ, ଏ ତ ମୁଁ, ଭୟ କର ନାହିଁ ବୋଲି କହୁଛନ୍ତି। ପ୍ରିୟମାନେ ମୁଁ କହିବା ପାଇଁ ଚାହେଁ, ତାପରେ ଲେଖାଯାଉଛି ଯେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମତେ ଆଜ୍ଞା କରନ୍ତୁ। ସେ କହିଲେ ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମତେ ରକ୍ଷା କରନ୍ତୁ। ଯୀଶୁ ସେଇ କ୍ଷଣି ହାତ ବଢାଇ ତାହାକୁ ଧରି କହିଲେ, ଏ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ମୁଁ କହିବା ପାଇଁ ଚାହେଁ ଭାଇ ଭଉଣୀ ମାନେ, ଯେତେବେଳେ ପର୍ଯ୍ୟନ୍ତ ପିତର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ଚାଲୁଛନ୍ତି, ସେ ପାଣିରେ ଚାଲି ପାରୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଲକ୍ଷ୍ୟ ହଟେଇକି ଯେତେବେଳେ ସେ ପବନ ଆଡକୁ ଦେଖୁଛନ୍ତି, ସେ ବୁଡିବା ପାଇଁ ଲାଗୁଛନ୍ତି। ମୁଁ ଆପଣମାନେ କହିବା ପାଇଁ ଚାହେଁ ଯେ ଆପଣ ମଧ୍ୟ ଖ୍ରୀଷ୍ଟିଆନ ଜୀବନରେ ସେତେବେଳେ ପର୍ଯ୍ୟନ୍ତ ସ୍ଥିର ଭାବରେ ଚାଲିପାରିବେ ଯେତେବେଳେ ପର୍ଯ୍ୟନ୍ତ ଆପଣ ଯୀଶୁଙ୍କୁ ଅନଉଛନ୍ତି। ଯୀଶୁଙ୍କୁ ଅନେଇକି ଯଦି ଚାଲିବେ, ଆପଣଙ୍କ ବିଜନେସ, ଆପଣଙ୍କ ଫ୍ୟାମିଲି, ଆପଣଙ୍କ ମିନିଷ୍ଟ୍ରି, ଆପଣଙ୍କ ଘର, ଆପଣଙ୍କ ପିଲାମାନେ ସବୁ ଠିକରେ ଥିବେ। ଆପଣ ଯେତେବେଳେ ସମାଜ ଆଡକୁ ଅନେଇବା ପାଇଁ ଆରମ୍ଭ କରିବେ, ଆପଣଙ୍କର ପତନ ଆରମ୍ଭ ହେଇଯିବ, ଜାଣି ରଖିଥାନ୍ତୁ। ଆପଣ ଯେତେ ଥର ବି ସମସ୍ୟା ଦେଇ ଯାଇଛନ୍ତି, ଆପଣଙ୍କ ଚକ୍ଷୁ ପ୍ରଭୁଙ୍କ ଠାରୁ ହଟେଇ ଅନ୍ୟ ଆଡକୁ ଦେଖିବା ଦ୍ଵାରା ଆମେ ଭାବୁଛୁ ମୋର ଜ୍ଞାନ ଅଛି, ମୋର ଧନ ଅଛି, ମୋର ପ୍ରତିଷ୍ଠା ଅଛି, ମୋର ବାପା ଅଛି, ମୋର ଶ୍ୱଶୁର ଅଛନ୍ତି, ମତେ ଇଏ ସାହାଯ୍ୟ କରିବେ, ସେ କରିବେ ବୋଲି କହିଛନ୍ତି, ମୋର ନାହିଁ, ସେତେବେଳେ ଆପଣ ହଇରାଣ ହେଇଛନ୍ତି। ମୁଁ କହିବା ପାଇଁ ଚାହେଁ, ପତନ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଜଣେ ଲୋକ ଯୀଶୁଙ୍କ ଠାରୁ ଚକ୍ଷୁ ଫେରେଇ ନିଏ। ଆଜି ପୃଥିବୀର ସମସ୍ୟା କଣ? ପୃଥିବୀରେ ଲୋକମାନେ ପ୍ରଭୁଙ୍କୁ ଆବଶ୍ୟକ କଲେ ନାହିଁ ଆହୁରି। ସେମାନେ ଭାବିଲେ ମୋର ଜ୍ଞାନ ହବ, ମୋର ଦକ୍ଷତା ହବ, ମୋର ବୈଜ୍ଞାନିକ ମାନେ ସାହାଯ୍ୟ କରିବେ, ମୋର ଡକ୍ଟର ମାନେ ଅଛନ୍ତି। ପ୍ରଭୁ ଯେତେବେଳେ ଦଣ୍ଡ ଦେବାକୁ ଆରମ୍ଭ କରିବେ, ପ୍ରିୟ ଭାଇ ଭଉଣୀ ମାନେ, ନା ଟଙ୍କା କାମରେ ଆସିବ, ନା ଜ୍ଞାନ କାମରେ ଆସିବ, ନା ସାଇଣ୍ଟିଷ୍ଟ କାମରେ ଆସିବ, ନା ପାୱାର କାମରେ ଆସିବ। ସିଫନୀୟ 1 ପର୍ବ 18 ପଦ ଲେଖାଯାଉଛି, ସଦାପ୍ରଭୁଙ୍କର କ୍ରୋଧର ଦିନରେ, ବିଚାରର ଦିନରେ ତୁମର ସୁନା କି ରୂପା କାମରେ ଆସିବ ନାହିଁ ବୋଲି ଲେଖାଯାଉଛି। ଆଜି ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଯଦି ଆପଣ ପତିତ ହେବା ପାଇଁ ଚାହାନ୍ତି ନାହିଁ, ଧୂଳିସାତ ହେବା ପାଇଁ ଚାହାନ୍ତି ନାହିଁ, ଆପଣଙ୍କ ବ୍ୟବସାୟରେ, ପାରିବାରିକ ଜୀବନରେ, କର୍ମକ୍ଷେତ୍ରରେ ଯଦି ଆପଣ ସ୍ଥିର ରହିବା ପାଇଁ ଚାହାନ୍ତି, ଆପଣ ଯୀଶୁଙ୍କ ଆଡକୁ ଅନାନ୍ତୁ। ମୁଁ ଜାଣେ ନା ଆପଣ କାହା ଆଡକୁ ଅନାଉଛନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କୁ ଏନକରେଜ କରିବା ପାଇଁ ଚାହେଁ, ପ୍ରଭୁଙ୍କ ଆଡକୁ ଅନାନ୍ତୁ। ତ ପ୍ରଭୁଙ୍କୁ ନ ଅନେଇକି ଅନ୍ୟ ଆଡେ ଅନେଇଲେ ଜଣେ ଲୋକ ପତିତ ହେବାକୁ ଆରମ୍ଭ ହୁଏ। ଆଉ ଦ୍ୱିତୀୟ ବିଷୟ, ଜଣେ ଲୋକ କେତେବେଳେ ପତିତ ହୁଏ, ଆପଣ ମନେ ରଖିଥାନ୍ତୁ ଏଇଟା। ଏ ଲକଡାଉନ ସମୟ ପ୍ରଭୁ ଆମକୁ ଦେଇଛନ୍ତି ଜୀବନକୁ ସମୀକ୍ଷା କରିବା ପାଇଁ, ବିବେଚନା କରିବା ପାଇଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତି, ଦିନମାନଙ୍କରେ ଆମର ଜୀବନକୁ ବସିକି ଆମେ ଚିନ୍ତା କରୁ। ପ୍ରିୟ ଭାଇ ଭଉଣୀ ମାନେ, ଖାଇ ପିଇକି ଘରେ ପଡି ରୁହନ୍ତୁ ନାହିଁ, ଜୀବନକୁ ସମୀକ୍ଷା କରନ୍ତୁ। ଆମେ ଖ୍ରୀଷ୍ଟିଆନ ଅଟୁ, ଆମେ ଇମିଡିଏଟ ବିଷୟ ପାଇଁ ବଞ୍ଚୁନୁ, ଆମେ ଅଲ୍ଟିମେଟ ବିଷୟ ପାଇଁ ବଞ୍ଚୁଛୁ। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ବସିବା ସମୟରେ ବିବେଚନା ସହିତ ଆମ ଜୀବନକୁ ସଜାଡ଼ିକି ପ୍ରଭୁରେ ଚାଲିବା ପାଇଁ। ତ ପ୍ରଥମ ବିଷୟ ମୁଁ କହିବା ପାଇଁ ଚାହେଁ, ଜଣେ ଲୋକ କେମିତି ପତିତ ହୁଏ? ହିତୋପଦେଶ ତାର 16 ପର୍ବ ତାର 18 ପଦ, ହିତୋପଦେଶ 16:18 ଲେଖାଯାଏ, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ଜଣେ ଲୋକ କେତେବେଳେ ପତିତ ହୁଏ? ଲେଖା ଯେତେବେଳେ ଜଣେ ଲୋକ ଭିତରେ ଦାମ୍ଭିକ ମନ ଆସିଯାଏ, ଗର୍ବ ଆସିଯାଏ, ଅହଙ୍କାର ଆସିଯାଏ, ଜଣେ ଲୋକ ପତିତ ହୁଏ। ଇଂଲିଶ ବାଇବଲରେ ଲେଖାଯାଉଛି, "Pride goes before destruction." ଜଣେ ଲୋକ ପତିତ ହେବା ପୂର୍ବରୁ ତାର ସାମ୍ନାରେ ଗର୍ବ ଯାଏ। ଭାଇ ଭଉଣୀ ମାନେ, କୌଣସି ବିଷୟକୁ ନେଇ ଗର୍ବ କରନ୍ତୁ ନାହିଁ, କୌଣସି ବିଷୟକୁ ନେଇ, କୌଣସି ବିଷୟକୁ ନେଇ। ପ୍ରଭୁ ମାନଙ୍କୁ ଅନୁଗ୍ରହ ସହିତ ସାଧୁ ପାଉଲ କହୁଛନ୍ତି, ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ। ସାଉଲ ରାଜା ଗର୍ବୀ ହେଲେ, ପ୍ରଭୁ ତାଙ୍କୁ ସିଂହାସନରୁ ବାହାର କରିଦେଲେ। ସେ ଗର୍ବୀ ହେଲେ, ଭାବିଲେ ମୁଁ ସବୁ କରିପାରିବି, ନିଜ ପାଇଁ ଜୟସ୍ତମ୍ଭ ସ୍ଥାପନ କଲେ। ନବୂଖଦନିତ୍ସର ରାଜା ସେ ଗର୍ବ କଲେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ କହିବା ପାଇଁ ଚାହେଁ, ଯେତେବେଳେ ଗର୍ବ ବାସ କରେ, ସର୍ବନାଶ ଆରମ୍ଭ ହେଇଯାଏ। ଆଜି ଆପଣ କୋଉ ବିଷୟକୁ ନେଇ ଗର୍ବ କରୁଛନ୍ତି? ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଆଜି ବସିବା ସମୟରେ ବିବେଚନା କରିବା ପାଇଁ ଯେ ପତନ ଆସେ ଗର୍ବ ଆସିଲେ। ଯେ ମୋର ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଜଣେ ଲୋକ କେମିତି ପତିତ ହୁଏ? ହିତୋପଦେଶ ତାର 11 ପର୍ବ ତାର 14 ପଦ ଲେଖାଯାଉଛି, ସୁମନ୍ତ୍ରଣା ଅଭାବରେ ଲୋକମାନେ ପତିତ ହୁଅନ୍ତି। ଲୋକମାନେ କେମିତି ପତିତ ହୁଅନ୍ତି? ଯେତେବେଳେ ସେମାନେ କାହାରି ମନ୍ତ୍ରଣା ନିଅନ୍ତି ନାହିଁ, ପରାମର୍ଶ ନିଅନ୍ତି ନାହିଁ, ନିଜେ ମୁଁ କରିପାରିବି ବୋଲି ଭାବନ୍ତି, ସେତେବେଳେ ଲୋକ ପତିତ ହୁଅନ୍ତି। ମୋର ଜ୍ଞାନ ଅଛି, ମୁଁ ପାରିବି, ମୁଁ କରିବି, ସେମାନେ ପରାମର୍ଶ ଲୋଡ଼ନ୍ତି ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯେତେବେଳେ ଆମେ ବାକ୍ୟର ପରାମର୍ଶ ନେବା ନାହିଁ, ପ୍ରଭୁଙ୍କର ଦାସମାନଙ୍କ ପରାମର୍ଶ ନେବା ନାହିଁ, ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନରେ ପତନ ଆସିଥାଏ। ପରାମର୍ଶ ଦରକାର। ତୃତୀୟ ବିଷୟ କହିବା ପାଇଁ ଚାହେଁ, ଜଣେ ବ୍ୟକ୍ତି କେତେବେଳେ ପତିତ ହୁଏ? ଦେଖାଯାଉଛି ଯେ ଧନରେ ନିର୍ଭର କରେ, ଆପଣା ଧନରେ ଯେ ନିର୍ଭର ରଖେ ସେ ପତିତ ହେବ। ଆପଣା ଧନରେ ଯେ ନିର୍ଭର ରଖେ। ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆପଣ କେତେ ପଇସା ରଖିଛନ୍ତି, ସେ ପଇସାକୁ ନେଇ ଗର୍ବ କରିବେ କି? ବିଶାଖାପାଟଣାମ ଯାଇକି ସପ୍ତାହରେ ରହିଲେ ବୋଲେ ଆପଣଙ୍କ ସବୁ ପଇସା ସରିଯିବ। ମେଡିକାଲ 15 ଦିନ ଗଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯିବ। ଜମି ବନ୍ଧା କରିବେ, ସୁନା ବନ୍ଧା କରିବେ, ଘର ବନ୍ଧା କରିବେ। ମନେ ରଖିଥାନ୍ତୁ, ପଇସା ସବୁବେଳେ ରହିବ ନାହିଁ। ପଇସାର ଗର୍ବ ଆମେ କରିପାରିବା ନାହିଁ। ଯିଏ ଆପଣ ଧନ ଉପରେ ନିର୍ଭର କରେ ସେ ପତିତ ହବ। ଧନ ଥିଲେ କିଛି ହୁଏ ନାହିଁ, ମନେ ରଖିଥାନ୍ତୁ। ପ୍ରଭୁ ଆମକୁ ଦରକାର। ହିତୋପଦେଶ ତାର 1 ପର୍ବ ଏବଂ 19 ପଦ ଲେଖାଯାଉଛି, ସମସ୍ତ ଧନ ଲୋଭୀର ଗତି ଏହି, ତା ଧନର ଅଧିକାରୀ ମାନଙ୍କର ପ୍ରାଣ ନାଶ କରେ। ଧନ କଣ କରେ? ଜଣେ ଲୋକର ପ୍ରାଣକୁ ନଷ୍ଟ କରେ। ତେବେ ଧନର ଗର୍ବ ଆପଣ କରନ୍ତୁ ନାହିଁ। ପ୍ରଭୁକୁ ପାଇଛନ୍ତି, ପ୍ରଭୁଙ୍କୁ ଜାଣିଛନ୍ତି, ଏଇ ଗର୍ବ ଆପଣଙ୍କ ରହିବା ଦରକାର, ବଳକା ଗର୍ବ କିଛି ନାହିଁ ମଧ୍ୟ। ଉପଦେଶକ 5 ପର୍ବ ଲେଖାଯାଉଛି, ତା 5 ପର୍ବ ଯଦି ଆପଣ 10 ପଦରୁ ପଢି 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 ଯିବେ ଆପଣ 14 ପଦ ପର୍ଯ୍ୟନ୍ତ, ଦୟାକରି ଆପଣ ରାତିରେ ପଦ ପଢନ୍ତୁ। ଉପଦେଶକ 5 ପର୍ବ ତାର 10 ପଦରେ ଲେଖାଯାଉଛି, ଯେଉଁ ଲୋକ ରୂପା ଭଲ ପାଏ ରୂପାରେ ତୃପ୍ତ ହେବ ନାହିଁ, କିମ୍ବା ଯେଉଁ ଲୋକ ପ୍ରଚୁରତା ଭଲ ପାଏ ତା ଆୟୁ ବୃଦ୍ଧିରେ ତୃପ୍ତ ହେବ ନାହିଁ। ଏହା ହିଁ ଅସାର। ସମ୍ପତ୍ତି ବୃଦ୍ଧି ପାଇଲେ ତହିଁର ଭୋକ୍ତା ମାନେ ବୃଦ୍ଧି ପାଆନ୍ତି। ଏଣୁ ଆପଣ ଚକ୍ଷୁରେ ଦେଖିବା ଛଡା ତହିଁର ଅଧିକାରର କି ଲାଭ? ଶ୍ରମଜୀବୀ ଲୋକ ଅଳ୍ପ ବା ବହୁତ ଖାଇଲେ ହିଁ ତାର ନିଦ୍ରା ସୁଖକର ହୁଏ, ମାତ୍ର ଧନବାନର ପୂର୍ଣ୍ଣତା ତାକୁ ନିଦ୍ରା ଯିବାକୁ ଦେବ ନାହିଁ। ଧନାଧିକାରୀ ଦ୍ୱାରା ଆପଣ ଅମଙ୍ଗଳ ନିମନ୍ତେ ଧନ ରକ୍ଷିତ ହୁଏ। ଏହା ଏକ ବ୍ୟାଧି ସ୍ୱରୂପ ଅନିଷ୍ଟ ମୋ ସୂର୍ଯ୍ୟ ତଳେ ଦେଖିଅଛି, ଆଉ ଦୁର୍ଘଟଣା ଦ୍ୱାରା ସେ ସବୁ ଧନ କ୍ଷୟ ପାଏ। ଆମେ ଯେତେ ଧନ ରଖୁ ଏସବୁ ଦୁର୍ଘଟଣା ଦ୍ୱାରା କ୍ଷୟ ପାଏ। ରୋଗ ଆସେ, ଝିଅର ମ୍ୟାରେଜ କରିଦଉ, ତାପରେ ସମସ୍ୟା ଆସିଯାଏ, କୌଣସି ଗୋଟେ ଦୁର୍ଘଟଣା ଆସେ ଜୀବନରେ, ହଠାତ୍ ସମସ୍ୟା ଆସେ ଆଉ ସବୁ ଧନ ଚାଲିଯାଏ। ତେଣୁ ଧନର ଗର୍ବ କରନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ସେତେବେଳେ ଜଣେ ଲୋକ ଜୀବନରେ ଧନ ଉପରେ ନିର୍ଭର, ମୁଁ ଆପଣମାନଙ୍କୁ କହୁଛି ଜଣେ ବିଶ୍ୱାସୀ କେମିତି ପତିତ ହବ? ଅହଙ୍କାର ଆସିବ, ସେ ପତିତ ହବ। ପ୍ରଭୁଙ୍କୁ ନ ଅନାଇ ଜଗତକୁ ଅନାଇବ, ସେ ପତିତ ହବ। ଯେ ପରାମର୍ଶ ନେବ ନାହିଁ ସେ ପତିତ ହବ। ଯେ ଧନ ଉପରେ ନିର୍ଭର କରିବ ସେ ପତିତ ହବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ହୋଶେୟ 14 ପର୍ବ 1 ପଦ ଲେଖାଯାଉଛି, ଅଧର୍ମ ଜୀବନରେ ଆସିଲେ ସେ ପତିତ ହୁଏ। ପ୍ରଭୁ କହୁଛନ୍ତି ହୋଶେୟ 14 ପର୍ବ 1 ପଦରେ, ହେ ଇସ୍ରାଏଲ, ତୁମେ ଆପଣା ଅଧର୍ମରେ ପତିତ ହୋଇଅଛ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ବସିବା ସମୟ ବିବେଚନା କରିବା ପାଇଁ। ସେଦିନ ପ୍ରଭୁ କହିବେ, ଅଧର୍ମାଚାରୀ ମାନେ ମୋ ସମ୍ମୁଖରୁ ଦୂର ହୁଅ। ସେଦିନ ତ ଦୂର ହେବେ, ଦୂର ହେବେ ମୋର ପ୍ରିୟ ମାନେ, ଏବେ ବି ଜୀବନରେ ମଙ୍ଗଳ ପାଇବେ ନାହିଁ। ବାଇବଲ କହୁଛି ଯେ ଅଧର୍ମକୁ ଆଦର କରେ ସେ ଦୟା ପାଏ ନାହିଁ ବୋଲି ଲେଖାଯାଉଛି। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ ଆଜି ବସିବା ସମୟରେ ଆମ ଜୀବନରେ କଣ ପାପ ଅଛି, କଣ ମନ୍ଦତା ଅଛି ଆମେ ଜାଣିବା ଦରକାର। ଆଜି ପ୍ରଭୁଙ୍କ ଦାସ ଭାବରେ 5ଟି ବିଷୟ ମୁଁ ଆପଣମାନଙ୍କୁ କହିଲି, ଜଣେ ଲୋକ କେମିତି ପତିତ ହୁଏ। ପ୍ରଭୁଙ୍କୁ ନ ଅନାଇ ପରିସ୍ଥିତିକୁ ଅନାଇବ, ଜଗତକୁ ଅନାଇବ, ପବନକୁ ଅନାଇବ, ସମସ୍ୟାକୁ ଅନାଇବ, ସେ ପତିତ ହବ। ଅହଙ୍କାର ଆସିଲେ ପତିତ ହବ ସେ ଲୋକ। ଅହଙ୍କାର ଗର୍ବ ଆସିଲେ ପତିତ ହବ ସେ। ପରାମର୍ଶ ଯେ ନେବ ନାହିଁ, ପ୍ରଭୁଙ୍କ ଦାସ ମାନଙ୍କର, ଅଭିଜ୍ଞ ଲୋକମାନଙ୍କର, ବାଇବଲର ପରାମର୍ଶ ନେବ ନାହିଁ, ପବିତ୍ର ଆତ୍ମାଙ୍କ ପରାମର୍ଶ ନେବ ନାହିଁ, ସେ ଲୋକ ପତିତ ହବ। ଯୋଉ ଲୋକ ଧନ ଉପରେ ନିର୍ଭର କରିବ ସେ ପତିତ ହବ। ଯେ ଅଧର୍ମରେ ରହିବ ସେ ପତିତ ହବ। ପ୍ରଭୁ ଆଜି ଆମମାନଙ୍କୁ ସ୍ପଷ୍ଟ ଭାବରେ କଥା ହେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ କଥା ହେବା ପାଇଁ ଚାହାନ୍ତି। ଆମର ଜୀବନ ଯେପରି ଆମେ ସଜାଡୁ, ପାପରୁ ଯେପରି ଫେରି ଆସୁ, ମନ୍ଦତାରୁ ଯେପରି ଫେରି ଆସୁ, ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା, ଯେ ଜୀବନକୁ ଶିକ୍ଷା କରିବା। ମୁଁ ପ୍ରଭୁଙ୍କୁ ଅନାଉଛି ନା ଜଗତକୁ ଅନାଉଛି? ମୋ ଚାକିରିକୁ ଅନାଉଛି କି ଆଉ କୋଉ ବ୍ୟବସାୟକୁ, ମୋର ଧନକୁ ଅନାଉଛି କି? ପତିତ ହେବେ ଆପଣମାନେ। ପବନକୁ ଅନାନ୍ତୁ ନାହିଁ, ପରିସ୍ଥିତିକୁ ଅନାନ୍ତୁ ନାହିଁ, ସମସ୍ୟାକୁ ଅନାନ୍ତୁ ନାହିଁ। ସମସ୍ୟା କେତେ ବଡ ହେଲେ ମଧ୍ୟ ଆପଣଙ୍କ ପ୍ରଭୁ ମହାନ, ସେ ସମସ୍ୟାକୁ ସମାଧାନ କରିପାରନ୍ତି। ରୋଗ କେତେ ବଡ ହେଲେ ବି ସୁସ୍ଥ କରିପାରନ୍ତି। ସମସ୍ୟା କେତେ ବଡ ହେଲେ ବି ସମାଧାନ କରିପାରନ୍ତି ସେ।